ଦେଖନ୍ତୁ, ମାଛ ଭଜା ଚାଲିଛି ବର୍ତ୍ତମାନ। ମାଛ ଭଜା ବହୁତ ବଢ଼ିଆ। ଆସୁନି ଚର୍ବିଟା। ମାଛ ଭଜା ପୁରା ଚାଲିଛି ଜୋରସୋରରେ। ଆପଣମାନେ ଏମିତି ମାଛ ଭଜା କରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାଛ ଭଜା କରିକି ମୋତେ ମାଛ ଭଜା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ମାଛ ଭଜା ପ୍ରାୟ ଖାଏ। ତ ଭଜା ସରିଗଲେ ତାପରେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଗୋଟେ ପକେଇଲେ ହେବ, କିନ୍ତୁ ଜାଗା ନାହିଁ।